ବନିତା ଜେନା, ସ୍ୱରରୁ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ଅନୁଭୂତି ଅଛି ଆଜ୍ଞା। ମୁଁ ଏଇ ଜାନୁଆରୀରେ ଯାଇଥିଲି ମାୟାପୁରୀ। ମାୟାପୁରୀ ନଦିଆ ଯାଉ ଯାଉ ସାର୍, ମାୟାପୁରୀ ଯାଉଥିଲୁ, ଏମିତି ସାର୍ ହେଲା ଯେ ଷ୍ଟେସନରେ ଗାଡ଼ି ମିସ୍ ହେଇଗଲା ମୋର। ମାନେ ମୋ ସ୍ୱାମୀ, ମୋ ଛୁଆ ସମସ୍ତେ, ଆମେ ଯାହା ବି ଯାଇଥିଲୁ ସମସ୍ତେ ଆଗରେ ପଳେଇଗଲେ। ମୋ ବାପା, ମା, ମୁଁ ଆମେ ପଛରେ ରହିଗଲୁ। ଗାଡ଼ି ବି ମିସ୍ ହେଇଗଲା। ମୁଁ ସେତେବେଳେ ବହୁତ ଖୋଜିଥିଲି, ସମସ୍ତଙ୍କୁ ପାଇନଥିଲି, ବହୁତ କାନ୍ଦିଥିଲି, ହଜି ଯାଇଥିଲି। ଏମିତି କହିଥିଲି କି ଜଗା, ଯଦି ପ୍ରକୃତରେ ଠାକୁର ହେଇଥିବୁ, ମୁଁ ଯଦି ତୁମର ଭକ୍ତ ହେଇଥିବି, ମୋତେ ନିହାତି ମୋ ସ୍ୱାମୀଙ୍କୁ, ଆମେ ଯେତେ ଜଣ ବି ଆସିଛୁ ସମସ୍ତଙ୍କୁ ମୋତେ ଭେଟ କରେଇ ଦିଅ, ଯାହା ବି ହଉ। ଏମିତି କହିକି କାନ୍ଦିକି ମୁଁ ବୁଲି ପଡ଼ିଛି, ମୋ ସ୍ୱାମୀ ମୋ ପଛ ଆଡ଼େ ଠିଆ ହେଇଛନ୍ତି। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ଗାଡ଼ି ମିସ୍ ହେଇଗଲା, ତାପରେ ପୁଣି ଗାଡ଼ି ପଳେଇଲା। ପୁଣି ଆମେ ମ୍ୟାନେଜରକୁ ଫୋନ୍ କଲୁ, ସିଏ ପୁଣି ଗୋଟେ ଗାଡ଼ି ପଠେଇଲେ, କାର୍ ପଠେଇଲେ। ଆମେ ପୁଣି ନଦିଆ ଯାଇକି ଆମେ ପହଞ୍ଚିଲୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି, ମହାପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ। ସବୁରି ଘଟରେ ପ୍ରଭୁ ଅଛନ୍ତି। ବିଶ୍ୱାସ ହିଁ ବଡ଼। ବିଶ୍ୱାସ କଲେ ମହାପ୍ରଭୁ ସମସ୍ତଙ୍କ ଡାକ ସେ ନିଶ୍ଚିତ ଭାବରେ ଶୁଣିବେ।
ବିଶ୍ୱାସରେ ମହାପ୍ରଭୁ ସମସ୍ତଙ୍କ ଡାକ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପ୍ରତ୍ୟେକ ଦିନ ଆମେ ଦେଖୁ। ମୋ ଶାଶୁ ସେ ପ୍ରତ୍ୟେକ ଦିନ ସକାଳେ ସେ ଟିଭି ଖୋଲିବେ, ଆମେ ଦର୍ଶନ କରିକି ଆମେ ଯେଉଁ କାମ କରିବା ପାଇଁ ଯିବୁ। ଏମିତିକି ଟିଭି ବି ଚାଲିଥିବ, ଆମେ ବାହିରେ କାମ ବି କରୁଥିବୁ, ଆମ କାନରେ ତ ବାଜୁଥିବ ନା। ପ୍ରତ୍ୟେକ ଦିନ ଆମର ଜୟ ଜଗନ୍ନାଥ ଟିଭି, ଆମେ ଆଉ କିଛି ଚ୍ୟାନେଲ୍ ଆଉ କିଛି ଦେଖୁନି। ସକାଳଠୁ ରାତି ଯାଏଁ ଆମର ଜୟ ଜଗନ୍ନାଥ ଟିଭି ଚାଲିଥିବ। ଆମେ ସମସ୍ତେ ବହୁତ ଭଲ ପାଉ ଜଗନ୍ନାଥକୁ।
ଧନ୍ୟବାଦ, ଜୟ ଜଗନ୍ନାଥ।